ମିଶ୍ରଣ ପର୍ବର ମାହୋଲ ଚାଲିଛି। ପ୍ରତିଦିନ ଆପଣ ଦେଖିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ହଉ କିମ୍ବା ଆମମାନଙ୍କର କାର୍ଯ୍ୟାଳୟ ହଉ, ସବୁ ଜାଗାରେ ମିଶ୍ରଣ ହେଉଛି। ଅନ୍ୟ ଦଳର ବନ୍ଧୁମାନେ ଆସୁଛନ୍ତି, ନିର୍ଦ୍ଦଳୀୟ ବନ୍ଧୁମାନେ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟି, ଯେଉଁଟା ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଯେଉଁଥିରେ 18 କୋଟିରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି, ୟାର ନୀତି, ନିୟତ, ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ବହୁତ ଲୋକ ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତିଦିନ ସବୁ ଜାଗାରେ ଏଇ ଯେ ମିଶ୍ରଣ ପର୍ବ ଚାଲିଛି, ୟାର ଅର୍ଥ ହେଲା ଯେ ଆମର ଦଳ ସଶକ୍ତ ହେଉଛି, ସୁଦୃଢ଼ ହେଉଛି, ପରିବର୍ତ୍ତନର ମାହୋଲ ଅଛି, ବାତାବରଣ ଅଛି। ଆଉ ଆମେ ସମସ୍ତେ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି ଇଏ ଯୁଦ୍ଧକୁ ଯାଇଛୁ। ଆଉ ଯେତେ ବି ପ୍ରାର୍ଥୀ ଘୋଷିତ ହେଇଛନ୍ତି, ସମସ୍ତେ ତାଙ୍କର କ୍ଷେତ୍ରରେ ସୁନ୍ଦର ଭାବରେ କାମ ଚଲେଇଛନ୍ତି।
ମ୍ୟାଡ଼ାମ୍, ସବୁବେଳେ ସାଲିଆ ସାହିର ଲୋକମାନଙ୍କୁ ନେଇକି ପ୍ରଚାର ମଇଦାନକୁ ଓହ୍ଲାଯାଇଛି, କିନ୍ତୁ କେବେ ମିଶ୍ରଣ ପର୍ବରେ ତାଙ୍କୁ ସାମିଲ କରାଯାଇଥିବା ଦେଖାନଥିଲା।
ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ କଥା ସଭାପତି ମହୋଦୟ କହିଲେ, ଆମେ କହିଲୁ ଯେ ଯେତେ ବି ବସ୍ତି ଭୁବନେଶ୍ୱରରେ ରହିଛି, 450ରୁ ଉର୍ଦ୍ଧ୍ୱ ବସ୍ତି ରହିଛି, ଯେଉଁଥିରେ କି ବହୁତ ମହତ୍ତ୍ୱପୂର୍ଣ୍ଣ ବସ୍ତି ସାଲିଆ ସାହି ରହିଛି। ବସ୍ତିରେ ହଜାର ହଜାର ସଂଖ୍ୟାରେ ଆମର ଭାଇ ଭଉଣୀମାନେ ରହୁଛନ୍ତି। ମୁଁ ଏଇ ଭୁବନେଶ୍ୱରର 4 ବର୍ଷ ପାଇଁ ମ୍ୟୁନିସିପାଲ କମିଶନର ଥିଲି, ସେତେବେଳେ ପ୍ରଶାସିକା ଥିଲି। ଯେତେବେଳେ ଆମେ କୌଣସି ବହୁତ ବଡ଼ ରିଫର୍ମ ଆଣିବାକୁ ଚାହୁଁଛୁ, ସେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ଦରକାର। କେଉଁ ପରିପ୍ରେକ୍ଷୀରେ 23 ବର୍ଷରେ ବିଜୁ ଜନତା ଦଳର ସରକାର ଆମର ବସ୍ତି ବାସିନ୍ଦାମାନଙ୍କୁ ପ୍ରପର ROR, ଖତିଆନ ଯାହାକୁ କୁହାଯାଏ, ଯାହାକୁ ପଟ୍ଟା କୁହାଯାଏ, ଯେଉଁଥିରେ କି ପ୍ଲଟ୍ ନମ୍ବର, ଖାତା ନମ୍ବର ସୁନ୍ଦର ଭାବରେ ଲିଖିତ ହେବ, ଯେଉଁଥିରେ କି ତହସିଲଦାର ବାବୁ ଦସ୍ତଖତ କରିଥିବେ, ଏଇଭଳିଆ କେଉଁଠି ଦିଆହେଇଛି? ଏ ପର୍ଯ୍ୟନ୍ତ ତାଙ୍କୁ ଜମି ଉପରେ ରାଇଟ୍ ଦିଆହେଇନି, ଏକ। ଦ୍ୱିତୀୟ, ବହୁତ ଆପାର୍ଟମେଣ୍ଟସ୍ ହେଲା, ମୁଁ ଦେଖୁଛି, ବହୁତ ଲୋକ ଡାକିଥିଲେ, ଆପାର୍ଟମେଣ୍ଟସକୁ ଯାଇଥିଲି ଆଜ୍ଞା, 150, 160 ସ୍କୋୟାର ଫୁଟ ଭିତରେ ବଡ଼ ପରିବାର ରହିପାରିବ କି? ମୋତେ ଲାଗୁଛି ଏଇଟା ଅମାନୁଷିକ। ଆମକୁ ବର୍ତ୍ତମାନ ଆମେ କହିଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶା ରାଜ୍ୟରେ ଆସିବ, ଆମେ 650 ସ୍କୋୟାର ଫୁଟର ଜମି ପଟ୍ଟା ଦେବୁ, ପ୍ରପର ଜମି ପଟ୍ଟା, ROR, ଖତିଆନ। ସବୁ ଜାଗାରେ ଆପଣ ଦେଖିବେ ଜାଗା ମିଶନ ଲେଖା ହେଇଛି। ଆରେ, ଜାଗା ମିଶନର ଅର୍ଥ କ'ଣ ହେଲା? ଏ ପର୍ଯ୍ୟନ୍ତ ଆପଣମାନେ ପଚାରନ୍ତୁ, ଯେଉଁ କାଗଜ ଦିଆଯାଇଛି ସେ କାଗଜକୁ ନେଇକି ଭାଇ ଭଉଣୀମାନେ ସନ୍ତୁଷ୍ଟ ଅଛନ୍ତି କି? ମୁଁ ତ ପ୍ରଶାସିକା ଥିଲି, ମୁଁ ତ ମ୍ୟୁନିସିପାଲ କମିଶନର ଥିଲି। ମୁଁ ଯେତେବେଳେ ସେଟା ଦେଖିଲି, ମୁଁ କହିଲି ଏଇଟା ତ ପଟ୍ଟା ନୁହେଁ, ଏଇଟା ଖତିଆନ ନୁହେଁ, ଏଇଟା ROR ନୁହେଁ। ସେଥିପାଇଁ ଆମେ ଗୋଟିଏ ଜିନିଷ ମୁଁ ନିବେଦନ କରିବି ରାଜ୍ୟ ସରକାରକୁ ଯେ ବସ୍ତିରେ ରହୁଥିବା ଲୋକମାନଙ୍କ ସାଙ୍ଗରେ ଆମେ ଧୋକା କରିବା ନାହିଁ, ତାଙ୍କୁ ଇଲେକ୍ସନ୍ ଟୁଲ୍ ହିସାବରେ ୟୁଜ୍ କରିବା ନାହିଁ। ଆଜି ଯଦି ସାଲିଆ ସାହିର 500ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ଜଏନ୍ କରିବା ପାଇଁ ଆସିଲେ, ତାର ଅର୍ଥ ହେଲା ଯେ ବିଜେଡ଼ି ସରକାର ବିଜେଡ଼ିର ଶାସନର ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ମ୍ୟାଡ଼ାମ, ଇଲେକ୍ସନ ଆସିଲେ ଖାଲି ବସ୍ତି କଥା।